ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି, ଆପଣଙ୍କ 6 ତାରିଖ ପାଖରୁ ଆପଣଙ୍କର ରାଜ୍ୟରେ ଆପଣ ଚାଲିଛି ଗୋଟେ ମେଣ୍ଟ ଆପଣଙ୍କର ନେଇକି ଗୋଟେ ଚାଲିଛି, ଗୋଟେ ଗରମା ଗରମ ପରିସ୍ଥିତି ସୃଷ୍ଟି ହେଇଛି। ତ ପ୍ରଥମରୁ କହିଦେଉଛି, ଏଇ ଯେଉଁ ମେଣ୍ଟ ଯେଉଁ ଗୋଟେ ଆଭାସ ଆସୁଛି, ତ ମେଣ୍ଟ ବିରୋଧରେ ହେଉଛି। ମୁଁ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ମେଣ୍ଟ ହେଲେ ଆପଣଙ୍କର ଦେଖନ୍ତୁ ଆପଣ କ'ଣ ଆପଣଙ୍କର ହେବ, ମୁଁ ଆପଣଙ୍କୁ କହି ରଖୁଛି। ଏ ମେଣ୍ଟ ହେଲେ ଆପଣଙ୍କର ବହୁତ ଲସ୍ ହେବ, ଯେଉଁଟାକି ଆପଣ ଜାଣିଛନ୍ତି ବର୍ତ୍ତମାନ ଏଇ ମୁଖ୍ୟ ବିରୋଧୀ ଆପଣଙ୍କର ବିଜେଡ଼ି ଆଉ ବିଜେପି, ଆପଣଙ୍କର ଜଣେ ଶାସନ କରୁଛି ଆଉ ଜଣେ ବିରୋଧୀ ଆସନ ବସିଛି। ମେଣ୍ଟ ହେଲେ ଆପଣଙ୍କର ଏଠି ଗୋଟେ ବିରାଟ ଲସ୍ ହେବ। ଗୋଟେ ଯେଉଁ ଦଳ ଆପଣଙ୍କର ଉଠୁଛି, ସେ ଦଳ ତା'ର ମାନେ ପୁରା ରସାତଳ ମାନେ ହେଇଯିବ, ଯେଉଁଟାକି ଆପଣ ଜାଣିଥିବେ। ପ୍ରାୟ ଆମର ସୋସିଆଲ ମିଡ଼ିଆରେ ଭାଇମାନେ ରିଆକ୍ଟ କରୁଛନ୍ତି ବି, ଏଇଟା ମୁଁ ନିଜେ ବି ମାନେ ପ୍ରକାଶ କରୁଛି। ଯେଉଁମାନେ ଯାହାକୁ ବିରୋଧ କରୁଥିଲେ, ସେହିପରି ତାଙ୍କ ସହିତ ଆପଣ କିପରି ମିଶିବେ? ଆରେ ନିଜର ସ୍ୱାର୍ଥ ପାଇଁ ଆପଣ ଯେଉଁ କେନ୍ଦ୍ରର ଆପଣଙ୍କର ଯେଉଁମାନେ ସେ ଆମର କେନ୍ଦ୍ର ସରକାର ଯେ ହେଉଛି ବିଜେପିର ବଡ଼ ବଡ଼ ଲିଡ଼ର, ସେ ଦେଖୁନ, ଆସି ଦେଖନ୍ତୁ, ଆସି ଆପଣ କ'ଣ ଆମେ ଏଠି ଗ୍ରାଉଣ୍ଡ ଜିରୋ କ'ଣ ଚାଲିଛି। ମୁଁ କହିବ ମାନେ ମୁଁ କହିପାରୁନି। ଆପଣ ଏଇ ଯେଉଁ ମେଣ୍ଟଟା ହେଉଛି କିଏ ଉଠେଇଛି? ଯେ ରାଜ୍ୟବାଲା ଉଠେଇଛନ୍ତି ନା ଆପଣଙ୍କର କେନ୍ଦ୍ରବାଲା ଉଠେଇଛନ୍ତି ନା ବିଜେଡ଼ି ଉଠେଇଛି ନା ବିଜେପି ଉଠେଇଛି? ଆରେ ଯଦି ବିଜେଡ଼ି ଯଦି ଉଠେଇଛି, ଆପଣ 5 ବର୍ଷ ହେଲା, 25 ବର୍ଷ ଶାସନ କଲେଣି, ଫିର୍ ବି ଆପଣ କାହିଁକି ଆପଣଙ୍କର ହେଲା ଯେ ମେଣ୍ଟ କରିବା ପାଇଁ? ତେଣୁ ପ୍ରଥମେ କହୁଛି, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ଭିଡ଼ିଓ ମାନେ ସେୟାର କରନ୍ତୁ। ତା ସହିତ ଆପଣଙ୍କର ମତାମତ ଆପଣ ଗୋଟିଏ ଗୋଟେ ଛୋଟ ଭିଡ଼ିଓ କରି ଆପଣଙ୍କର ଆପଣଙ୍କର ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ଆପଣଙ୍କର ଯେକୌଣସି ସୋସିଆଲ ମିଡ଼ିଆ ଆପଣଙ୍କର ମତାମତ ଜଣାନ୍ତୁ। ତେଣୁ ମୋର ମନ କଥା ମୁଁ ଯଦି କହିଲି, ତେଣୁ ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦିକୁ ମୁଁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ସାର୍, ଆପଣଙ୍କ ଯେଉଁ ମେଣ୍ଟ ଆପଣଙ୍କର ଯେଉଁ କଥା ଆପଣ ଉଠୁଛନ୍ତି, ସେଇଟା ଆପଣ ସେଇଟା ଉଠନ୍ତୁନି। କାରଣ ରାଜ୍ୟ ଆମର ରାଜ୍ୟର ସ୍ୱାର୍ଥ ପାଇଁ ବର୍ତ୍ତମାନ ବିଜେପି ଏକାକୀ ସରକାର କରିବା ପରିସ୍ଥିତିରେ ଅଛି। ମୁଁ ମେଣ୍ଟ କଥା କହୁଛି, ମେଣ୍ଟ କରିକି ଆପଣ କେଉଁଠି ଆପଣ ସରକାର ଆପଣ କରିଛନ୍ତି? ଆପଣ ଦେଖନ୍ତୁ, ମେଣ୍ଟ ଆପଣ ବିହାର ଆପଣଙ୍କର ନିଜ ଷ୍ଟ୍ରେନ୍ଥରେ ଆପଣ ବିଜେପି ଏଠି ଆପଣଙ୍କର ଭଲ ଷ୍ଟ୍ରେନ୍ଥରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ 1999 ପାଖରୁ ଏଠି ସରକାର କରିପାରୁନି। 1999ରେ ଆପଣଙ୍କର ଯଦି 99 ପାଖାପାଖି ସିଟ୍ ଥିଲା, ମାତ୍ର 22ଟା ସିଟ୍ ପାଇଁ ବା 23ଟା ସିଟ୍ ପାଇଁ ଆପଣ ସରକାର କରିପାରିଲେନି ମେଣ୍ଟ। କାରଣ ମେଣ୍ଟ ହେଲା ଅଟୋମେଟିକ୍ ଜଣକୁ ସିଟ୍ ଦେଇତେ ପଡ଼ିବ। ଯଦି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆପଣଙ୍କ ବିହାର ସେଇ ମେଣ୍ଟ ହେଇକି ଆପଣଙ୍କର ବିହାର ସରକାର କରିପାରୁନାହିଁ, ଅଟୋମେଟିକ୍ ଦେବ। ନିଜେ ଷ୍ଟ୍ରେନ୍ଥରେ ଯଦି ଲଢ଼ିଥାନ୍ତା, ଗୋଟେ ପରେ ପରେ ଯାଇକି ଆପଣଙ୍କର ସରକାର କରିଥାନ୍ତା। ଏଠି ଆପଣଙ୍କର ଦେଖନ୍ତୁ, ସେ ମୁମ୍ବାଇ, ଆପଣଙ୍କର ମହାରାଷ୍ଟ୍ର, ସେଇ ମେଣ୍ଟ କରିକି ଆପଣ ସେ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରଥମ ଥର ଷ୍ଟ୍ରେନ୍ଥ ପାଇଥିଲା ଆପଣଙ୍କର ସଂଖ୍ୟାଗରିଷ୍ଠ, ତାପରେ ଯେ ମେଣ୍ଟ କଲା, ବର୍ତ୍ତମାନ 2 ଜଣ ମେଣ୍ଟ କରୁଛି। ମୋ କହିବା କଥା, ଆପଣଙ୍କର ତ ଭଲ ରକମ ସଂଖ୍ୟା ଗରିଷ୍ଠ ଆପଣ ଅଛି, କେନ୍ଦ୍ର ଅଛି, ଆପଣ ଯେକୌଣସି 100% ଆପଣଙ୍କର ସରକାର କରିବେ, କେହି ଆପଣ ରଖିପାରିବେନି। ଫିର୍ ବି ଇଏ ହେଉଛି ଆପଣଙ୍କର ମୁଣ୍ଡରେ ଆପଣଙ୍କର ଭୂତ ଆପଣ କିଏ ପୁରଉଛି? ତେଣୁ ସେଥିପାଇଁ ମୋ ତରଫରୁ ଅନୁରୋଧ, ପ୍ଲିଜ୍ ସାର୍, ଆପଣ ଯେଉଁ ରାଜ୍ୟର ନେତାମାନଙ୍କୁ ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ହଁ ତ ସେ ହାରନ୍ତୁ ବା ଜିତନ୍ତୁ, ଆପଣ ଏଇ ଯେଉଁ ମେଣ୍ଟ ପାଇଁ ଆପଣ ଅନ୍ୟ କୌଣସି ଯାହା କରନ୍ତୁ, କିନ୍ତୁ ଓଡ଼ିଶାକୁ ଏ ଯେଉଁ ଲଢ଼େଇ ପାଇଁ ଛାଡ଼ି ଦିଅନ୍ତୁ। ବରଂ ଯଦି ଲଢ଼େଇରେ ଯଦି ବିଜେଡ଼ି ଆପଣଙ୍କର ଜିତିବ, ଠିକ୍ ଅଛି, ଜିତିବ, ଆପଣ 25 ବର୍ଷ କଲାଣି, ଆଉ 5 ବର୍ଷ ସେ କରୁ, କୌଣସି କିଛି ନାହିଁ, କିନ୍ତୁ ମଇଦାନକୁ ଆସିକି ତାଙ୍କୁ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତୁ। ନହେଲେ ଆପଣଙ୍କର ଯଦି ମେଣ୍ଟ କରିଥାନ୍ତେ ପୂର୍ବରୁ, ଆପଣ ମେଣ୍ଟ 2 ବର୍ଷ ଆଗରୁ ମେଣ୍ଟ ଆପଣ କରିଯାଇଥାନ୍ତେ, ଠିକ୍ ଅଛି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣ କରିକି ଯେଉଁମାନେ ଇଏ ଦ୍ୱାରା ଆପଣଙ୍କର ବହୁତ ନେତା ଆପଣଙ୍କର କହିନେବି ଜୀବନ ହାରିବା ପରିସ୍ଥିତିରେ ଆପଣଙ୍କର ଅଛି। ମାନେ ବି ତାଙ୍କ ମାନେ ଏତେ ଝାଳ ବୋଇକି ଆପଣଙ୍କର ଯାହା କରିଥିବେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ମାନେ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ମୋ ତରଫରୁ ରିକ୍ୱେଷ୍ଟ, ପ୍ଲିଜ୍ ସାର୍, ଆପଣ ଏଇଟାକୁ ଆପଣ ହୃଦୟ ସହ ନିଅନ୍ତୁ, ଆଉ ଯେଉଁ ମେଣ୍ଟ ଯେଉଁ ହେଉଛି ମାନେ ସେଇଟା ଆପଣ ଦୂରେଇ ରୁହନ୍ତୁ। ଧନ୍ୟବାଦ।